ସେଦିନ ବନବାସ କରୁଛନ୍ତି ପାଣ୍ଡବମାନେ କୁନ୍ତୀ ଏବଂ ଦ୍ରୌପଦୀଙ୍କ ସହିତ। ଭାଇ ଏବଂ ମାଙ୍କର ତୃଷା ନିବାରଣ କରିବା ପାଇଁ ଭୀମସେନ ଘଞ୍ଚ ଜଙ୍ଗଲ ଭିତରେ ଜଳ ଅନ୍ୱେଷଣ କରିବାକୁ ଯାଇଛନ୍ତି। ହିଡ଼ିମ୍ବା ରାକ୍ଷସୀର ଦୃଷ୍ଟି ପଡ଼ିଗଲା। ଆଜ୍ଞା, ରାକ୍ଷସୀମାନେ ମଣିଷମାନଙ୍କୁ ଦେଖିଲେ ସଦାସର୍ବଦା ଖାଦ୍ୟ ଭାବି ତାଙ୍କୁ ଆକ୍ରମଣ କରନ୍ତି ଭୋଜନ କରିବା ଲାଳସାରେ। କିନ୍ତୁ ଏ ହିଡ଼ିମ୍ବା ରାକ୍ଷସୀ ଦେଖିଲା ଯେତେବେଳେ ଭୀମଙ୍କୁ, ଆଉ ତାକୁ ଖାଇବ କ'ଣ, ତାକୁ ଆକ୍ରମଣ କରିବ କ'ଣ, ଭୀମଙ୍କର ରୂପ ସୌନ୍ଦର୍ଯ୍ୟରେ ପ୍ରେମାୟିତ ହେଇଗଲା। ମନେ ମନେ ଚିନ୍ତା କଲା, ସଂସାରରେ ଏମିତି ସୁନ୍ଦର ଯୁବକ ଅଛନ୍ତି। ହଁ, ତେଣୁ ହିଡ଼ିମ୍ବା ଭୀମସେନଙ୍କ ରୂପରେ ଆକୃଷ୍ଟ ହୋଇ ତାଙ୍କ ନିକଟରେ ପ୍ରେମ ନିବେଦନ କଲା। ପହଞ୍ଚିଗଲା ଗୋଟେ ସୁନ୍ଦରୀ ରୂପସୀ ରୂପ ଧାରଣ କରି ଭୀମଙ୍କ ପାଖରେ ପହଞ୍ଚିକି କହିଲା, ହେ ଯୁବକ, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହେଁ। ଭୀମସେନ କହିଲେ, ହୟୋ ସୁନ୍ଦରୀ, ତୁମ ପରିଚୟ କ'ଣ? ତୁମେ ମୋତେ କ'ଣ ବିବାହ କରିବା ପାଇଁ ଚାହୁଁଛ? ମୁଁ ହେଉଛି ଦ୍ୱିତୀୟ ପାଣ୍ଡବ ଭୀମସେନ। ମୋ ମା ଭାଇଙ୍କ ପାଇଁ ଜଳ ଅନ୍ୱେଷଣରେ ଆସିଛି, ମୁଁ ସେ ବିବାହ କରିପାରିବିନି। ହିଡ଼ିମ୍ବା ରାକ୍ଷସୀ କହିଲା, ହେ ଯୁବକ ଶୁଣ, ଯଦି ମୋ ପ୍ରେମକୁ ତୁମେ ପ୍ରତ୍ୟାଖ୍ୟାନ କରିବ, ଏଇ ଅନା ଅଦୂରରେ ମୋ ଭାଇ ହିଡ଼ିମ୍ବ ବସିଛି, ତତ୍କ୍ଷଣାତ୍ ସେ ଆକ୍ରମଣ କରି ତୁମ ପାଣ୍ଡବ ପାଞ୍ଚ ଭାଇଙ୍କ ସହିତ ମା କୁନ୍ତୀ ଏବଂ ଦ୍ରୌପଦୀଙ୍କୁ ମଧ୍ୟ ଭକ୍ଷଣ କରିବ। ଜାଣିଛ ମୋ ଭାଇର ପରାକ୍ରମ କେତେ? ବରଂ ମୋ ଭାଇର ଆକ୍ରମଣରୁ ମୁଁ ତୁମକୁ ସୁରକ୍ଷା ଦେବି, ମୋତେ ବିବାହ କର ନା। ଭୀମସେନ ବଡ଼ ଭାଇ ଯୁଧିଷ୍ଠିରଙ୍କର ପରାମର୍ଶ ନେଇ ସେଦିନ ହିଡ଼ିମ୍ବା ରାକ୍ଷସକୁ ବିବାହ କରି ତାଙ୍କ ସହିତ ଦାମ୍ପତ୍ୟ ଜୀବନ କଟେଇବାରୁ ଜନ୍ମ ନେଲେ ଘଟୋତ୍କଚ। ଏଇ ଘଟୋତ୍କଚ ଥିଲେ ପରମ ପିତୃଭକ୍ତ। ହଁ, ଯେତେବେଳେ ପାଣ୍ଡବମାନେ ହିଡ଼ିମ୍ବା ଏବଂ ଘଟୋତ୍କଚକୁ ତ୍ୟାଗ କରିକି ହସ୍ତିନା ଫେରି ଆସିଲେ, ସମୟାନୁକ୍ରମେ ଆରମ୍ଭ ହେଲା ମହାଭାରତ ଯୁଦ୍ଧ। ଏ ଯେଉଁ ବିଶାଳ କାଳଜୟୀ ଯୁଦ୍ଧରେ ଭଗବାନ କୃଷ୍ଣ ହେଲେ ଅର୍ଜୁନଙ୍କର ନନ୍ଦିଘୋଷ ରଥର ସାରଥୀ। ଅର୍ଜୁନଙ୍କର ସୁରକ୍ଷାର ଦାୟିତ୍ୱ ନେଲେ କୃଷ୍ଣ, କାରଣ ଅର୍ଜୁନ ହେଉଛନ୍ତି ଭଗବାନଙ୍କର ପ୍ରିୟ ସଖା, ପ୍ରିୟ ଭକ୍ତ। ନବଧା ଭକ୍ତିର ଅନ୍ତିମ ଭକ୍ତିକୁ ସେ ଆଚରଣ କରୁଥିଲେ, ଆତ୍ମସମର୍ପଣ। କ'ଣ ନବଧା ଭକ୍ତି? ଶ୍ରବଣମ କୀର୍ତ୍ତନମ ଚୈବ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ଏ ନବଧା ଭକ୍ତିର ଶେଷ ଭକ୍ତି ଆତ୍ମସମର୍ପଣ କରିଥିଲେ ଅର୍ଜୁନ କୃଷ୍ଣଙ୍କ ନିକଟରେ। ସର୍ବଦା କହୁଥିଲେ, ହେ କୃଷ୍ଣ, ହେ ସଖା, ଏ ସଂସାରରେ ତୁମ ଛଡ଼ା ମୋର ଆଉ କେହି ନାହାନ୍ତି। ରଖିଲେ ରଖିବ ତୁମେ, ମାରିଲେ ମାରିବ ତୁମେ। ଯଦି ଭଗବାନ ଆପଣଙ୍କ ପାଖରେ ଅଛନ୍ତି ନା, ଆଉ କିଛି ଆବଶ୍ୟକତା ନାହିଁ। ଏଣୁ ଭଗବାନଙ୍କୁ କିଛି ବି ମାଗନ୍ତୁନି। ଯଦି ମାଗୁଛନ୍ତି ଭଗବାନଙ୍କୁ ମାଗନ୍ତୁ, ହେ ପ୍ରଭୁ ତୁମେ ମୋର ହେଇଯାଅ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ,
କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ ତୁମେ ଯଦି ଅଛ,
ପ୍ରଭୁ ହେ କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି
ଜୀବନରେ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ।
ସମର୍ପିତ ଆଜୀବନ ହେଇଛନ୍ତି ଅର୍ଜୁନ ଭଗବାନ କୃଷ୍ଣଙ୍କ ପାଦ ତଳେ। ଏଣୁ ଯିଏ ଯାହା ପାଖରେ ଶରଣ ନେଲା, ତାର ମାନ ରକ୍ଷା କରିବା ଦାୟିତ୍ୱ ତ ତାଙ୍କର ନା। ତେଣୁ ଭଗବାନ କୃଷ୍ଣ ଚିନ୍ତା କଲେ, କେମିତି ମୁଁ ଅର୍ଜୁନକୁ ସୁରକ୍ଷା ଦେବି? କାରଣ କର୍ଣ୍ଣଙ୍କ ନିକଟରେ ଯେଉଁ ଦିବ୍ୟ ଅମୋଘ ଇନ୍ଦ୍ରଦତ୍ତ ଦିବ୍ୟାସ୍ତ୍ର ଅଛି, ତା ନିକଟରୁ ଅର୍ଜୁନଙ୍କୁ ବଞ୍ଚେଇବାର ଶକ୍ତି ସାମର୍ଥ୍ୟ ଏ ସଂସାରରେ କାହାର ନାହିଁ।